ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। କିପରି ଅଛନ୍ତି? ଆଶା କରିବି ନିହାତି ତ ଭଲରେ ଥିବେ। ଆଜିର ଗୋଟିଏ ବ୍ଲଗ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଚଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ସ୍କ୍ରିନ୍ରେ ଆଜି ଦେଖିପାରୁଥିବେ, ଏହା ଏକ ଆମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ, ମା ଉକୁଳେଇଙ୍କ ପୀଠ। ଏଠି ଗୋଟିଏ ପ୍ରଥା ରହିଛି, ଘରେ ଯେକୌଣସି ଛୋଟ ପିଲାମାନଙ୍କର ଯେକୌଣସି ଗୋଟିଏ ଜ୍ୱର ହେଉ ବା ବିଶ୍ୱାସ ରହିଛି, ଯଦି ଆପଣ ମାନସିକ ରଖୁଛନ୍ତି ତେବେ ନିହାତି ମାନସିକ ପୂରଣ ହୁଏ। ଆଉ ଯେଉଁମାନେ ବ୍ରତଧାରୀ ରହିଛନ୍ତି, ତ ସେମାନେ ଯଦି ଏହି ସ୍ଥାନକୁ ଆସୁଛନ୍ତି, ତାହେଲେ ସେମାନଙ୍କର ବା ଯାହା ବି ବିଶ୍ୱାସ ରହିଛି, ତ ସେମାନଙ୍କର ମନସ୍କାମନା ନିହାତି ଭାବରେ ପୂର୍ଣ୍ଣ ହୋଇଥାଏ। ତେଣୁ ଆମ ଓଡ଼ିଶାର ଏକ ଅନ୍ୟତମ ଶକ୍ତିପୀଠ କହିଲେ ଚଳେ। ଯଦି ଆପଣମାନେ ଜଗତସିଂହପୁର ପାରାଦ୍ୱୀପ ରାସ୍ତାରେ ଆସୁଛନ୍ତି, ତ ମୁଖ୍ୟ ରାସ୍ତାରେ ଆପଣ ମଣିଜଙ୍ଗାରୁ ହିଁ ଭାଙ୍ଗିକିରି ଆସିପାରିବେ। ଯଦି ଆପଣ ଜଗତସିଂହପୁର ପଟେ ଆସୁଛନ୍ତି, ତେବେ ଅସ୍ତରଙ୍ଗ ପଟେ ମଧ୍ୟ ଆସିପାରିବେ। ଏବେ ତ ଆମର ଗ୍ରୀଷ୍ମ ଋତୁ ଚାଲିଛି, ତେଣୁ ଗ୍ରୀଷ୍ମ ଋତୁରେ ପ୍ରବଳ ଖରା। ତ ଦେଖିପାରୁଥିବେ, ମନ୍ଦିର ଭିତରେ ଯେଉଁ ଗଛ ଗୁଡ଼ାକ ଅଛି, ଲୋକମାନେ ଗଛ ତଳେ ବସିଛନ୍ତି। ତେଣୁ ଇଏ ଏକ ପ୍ରାକୃତିକ ଶୀତଳ ମଧ୍ୟ କହିଲେ ଚଳେ। ତେଣୁ ଆମେ ଯେକୌଣସି ମନ୍ଦିରକୁ ଯାଉ, ଯଦି ମନ୍ଦିର ପରିବେଶରେ ଗଛ ରହିଥାଏ ବା ତାର ପରିବେଶକୁ ସେଇଭଳି ସଜାଯାଇଥାଏ, ତ ଆମକୁ ସେଇ ଜାଗା ହିଁ ଭଲ ଲାଗେ। ମୁଁ ଏତିକି କହିବି, ଆପଣ ଯଦି ଏ ପୀଠକୁ ଆସୁଛନ୍ତି ବୁଲିବା ପାଇଁ, ଆପଣଙ୍କୁ ନିହାତି ମାନସିକ ଶାନ୍ତି ସହିତ ଏବଂ ଆଧ୍ୟାତ୍ମିକ ଚେତନା ବୃଦ୍ଧି ଘଟିବ। ତା ସହିତ ଦେଖନ୍ତୁ, ମନ୍ଦିରରେ ଆଜି ତ ଗୁରୁବାର, ତେଣୁ ଏଠି ପ୍ରତି ଗୁରୁବାର ଭିଡ଼ ଜମେ। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଏଠାକୁ ଆସିଥାନ୍ତି ଏବଂ ଯେଉଁମାନେ ମାନସିକ ରଖିଥାନ୍ତି ଯାହା ବି, ତେଣୁ ମାନସିକ ପୂରଣ ଲାଗି ସେମାନେ ଗଛରେ ନାଲି ଶଙ୍ଖା ଫିତା ବାନ୍ଧିଥାନ୍ତି, ତା ସହିତ ନଡ଼ିଆ ମଧ୍ୟ ବସେଇଥାନ୍ତି। ତ ଏଇଠି ଦେଖନ୍ତୁ, କିଛି ଏଇଠି ଭୋଗ ସାମଗ୍ରୀ ବା ପୂଜା ଦୋକାନ, ଧୂପ ଦୀପ, ଏଠି ନଡ଼ିଆ ଯାହା ବି କିଛି ରହିଛି, ଆପଣ ମାନେ ଏଇଠୁ କିଣିପାରିବେ। ଆପଣମାନେ ସ୍କ୍ରିନ୍ରେ ମାଆଙ୍କର ମୂର୍ତ୍ତି ସିଧାସଳଖ ଦେଖିପାରୁଛନ୍ତି।
ଆଶା କରିବି ଆଜିର ବ୍ଲଗ୍ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।